ଆମେ ଆଳୁ ଚପ୍ ବନେଇବାକୁ ପ୍ରଥମେ ଆଳୁ ଏବଂ ମଟରକୁ ସିଝେଇ ଦେବା। ଏବେ ମୁଁ ଗ୍ୟାସରେ କୁକର ପ୍ରେସର ବସେଇଲି 2ଟା ସିଟି ଆସିଲା ପର୍ଯ୍ୟନ୍ତ। ଆଳୁ ଏଠି ମୁଁ ସିଝେଇ ଦେଇଛି ଆଉ ମଟର ବି ଆମର ସିଝି ଯାଇଛି। ଚାଲନ୍ତୁ, ଏବେ ଆମେ ବନେଇବା ଆଳୁ ଚପ୍। ଆମେ ଏବେ ଆଳୁ ଚପ୍ର ବ୍ୟାଟରଟା ବନେଇଦେବା। ମୁଁ ସେଥିପାଇଁ କିଛି ବେସନ ନେଇଛି। ଆପଣ ଯେତିକି ଆପଣଙ୍କୁ ଦରକାର, ଆପଣ ସେଇ ହିସାବରେ ନେବେ। ଏବେ ମୁଁ ବେସନରେ କିଛି ଖାଇବା ସୋଡ଼ା ପକାଇଦେବି। ଅଳ୍ପ ପକାଇବେ, ବେଶୀ ପକାଇବେନି, ନହେଲେ ଆଳୁ ଚପ୍ ଭାଙ୍ଗିଯିବ। ବାସ୍ ଅଳ୍ପ ପକାଇଛି ମୁଁ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି। ମୁଁ ଏଠି ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ ହଳଦୀ ନେଇଛି ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ, ଆଉ ତା ସହିତ ମୁଁ ଏଠି ହାଫ୍ ଚାମଚ ଜୁଆଣି ନେଇଛି। ତାକୁ ଆମେ ଏମିତି ଦଳିଦେବା। ୟାକୁ ଆମେ ଏଇ ବ୍ୟାଟରରେ ଆଡ଼୍ କରିଦେବା। ଏହା ହଜମ କରିବାରେ ଆମକୁ ବହୁତ ସାହାଯ୍ୟ କରେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ, ବେଶୀ ପାଣିଆ କରିବେନି। ଆକୁ ଏମିତି ଭଲସେ ଗୋଳେଇବେ। ପୁରା ପାଣିଆ କରିବେନି କି ପୁରା ହାର୍ଡ଼ କରିବେନି, ମିଡ଼ିୟମ୍ ଭଳିଆ ରଖିବେ ବ୍ୟାଟରଟାକୁ। ବାଟରଟାକୁ ଏମିତି ରଖିବେ, ପୁରା ବେଶୀ ପାଣିଆ ନୁହଁ କି ବେଶୀ କାଠୁଆ ନୁହଁ, ଏମିତି ଯେମିତି ଦେଖନ୍ତୁ, ମୁଁ ପାଖରୁ ଦେଖି ଦେଉଛି। ଏବେ ଚାଲନ୍ତୁ ଆମେ ଆଳୁ ଚପ୍ ବନେଇବା। ମୁଁ ଏବେ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏଥିରେ ଆମେ ଅଳ୍ପ କିଛି ସୋରିଷ ତେଲ ଦେବା। ପ୍ରଥମେ ଏଥିରେ ଆମେ ଛଡ଼େଇକି ରଖିଛି ମୁଁ ଏଠି ବାଦାମ, ଆକୁ ଆମେ ଭାଜିଦେବା। ଦେଖନ୍ତୁ, ମୁଁ ୟାକୁ ବାଦାମ ଛଡ଼େଇକି ରଖିଛି, ଆକୁ ଆମେ ଏଥିରେ ଭାଜିଦେବା। ଅଳ୍ପ ଭାଜିବେ, ନହେଲେ ପୋଡ଼ିଯିବ। ବାଦାମ ଆମର ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ମୁଁ ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ନେଉଛି। ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ଏଥିରେ ଆଡ଼୍ କରିବା 1 ଚାମଚ ପଞ୍ଚ ଫୁଟଣ। ଏବେ ଆମେ ଏଥିରେ ଆଡ଼୍ କରିବା, ମୁଁ ଚୁନ ଚୁନ କରିକି କାଟିକି ରଖିଛି 8ରୁ 10 ଗୁଳା ରସୁଣ ଆଉ 1 ଇଞ୍ଚ ଅଦା। ଏମିତି ପୁରା ଚୁନ ଚୁନ କରିକି କାଟି ଦେଇଥିବେ। ତାକୁ ଏବେ ଆମେ ଆଡ଼୍ କରିବା। ୟାକୁ ପକେଇଲେ ମସଲାଟା ବଢ଼ିଆ ଲାଗେ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଏମିତି ଚୁନ ଚୁନ କରିକି କାଟିକି ରଖିଥିବା ଲଙ୍କା। ଆପଣ ଯଦି କମ୍ ରାଗ ଖାଆନ୍ତି, ତାହେଲେ କମ୍ ଲଙ୍କା ପକେଇବେ, ବେଶୀ ରାଗ ଖାଇଲେ ବେଶୀ ଲଙ୍କା ପକେଇବେ। ଏଇଟା ବଢ଼ିଆ ଟେଷ୍ଟି ଲାଗିବ କଞ୍ଚା ଲଙ୍କା। ଏବେ ମୁଁ ଏଥିରେ ଆଡ଼୍ କରୁଛି କିଛି ଭୁସୁଙ୍ଗ ପତ୍ର। ଏଇଟା ବଢ଼ିଆ ସ୍ମେଲ୍ ଆସିବ ପକେଇଲେ। ଏବେ ଆଡ଼୍ କରିବା ଆମେ ଏଥିରେ ପିଆଜ। ମୁଁ କାଟିକି ରଖିଛି 2ଟା ବଡ଼ ବଡ଼ ପିଆଜ, ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ପିଆଜ ଟିକେ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ଆଡ଼୍ କରିବା ସିଝେଇକି ରଖିଥିବା ମଟର। ଆକୁ ଟିକେ ପିଆଜ ସାଙ୍ଗରେ ଭାଜିଦେଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଭାଜିକି ରଖିଥିବା ବାଦାମକୁ ଏଥିରେ ଆଡ଼୍ କରିବା। ମୁଁ ସବୁ ବାଦାମ ପକେଇବିନି, ଅଳ୍ପ ପକେଇବି। ବହୁତ ଗୁଡ଼ିଏ ଭାଜି ଦେଇଛି ମୁଁ। ଏବେ ୟାକୁ ଆମେ ମିଶେଇଦେବା। ପିଆଜ ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଭାଜିବା। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା, ମୁଁ ଏଠି ଆଳୁଟାକୁ ଏମିତି ଚକଟିକି ରଖିଛି, ତାକୁ ଆମେ ଆଡ଼୍ କରିଦେବା। ଆଳୁକୁ ଆମେ ଆ ଦେହରେ ଭଲ ଭାବରେ ମିଶେଇଦେବା। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡର। ଏଥିରେ ମୁଁ କିଛି ଆମଚୁର ପାଉଡର ମଧ୍ୟ ଆଡ଼୍ କରିବି। ଆଉ ଗୋଟେ ଚାମଚ ଗରମ ମସଲା ମୁଁ ଏଥିରେ ଆଡ଼୍ କରିବି। ଆଉ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଳୁ ଆମର ବଢ଼ିଆ ସେ କଷି ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ବଢ଼ିଆ ସ୍ମେଲ୍ ହେଉଛି। ତାପରେ ଏବେ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ଆମର ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାର ଗୋଲା ବନେଇଦେବା। ୟାକୁ ଏମିତି ଗୋଲ ଗୋଲ କରିକି ନେବେ। ମୁଁ ଛୋଟ ଛୋଟ ବନେଇବି, ସେଥିପାଇଁ ମୁଁ ଛୋଟ ଛୋଟ ନେଉଛି। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ସେଇ ସାଇଜ୍ର ବନେଇବେ ଆପଣ। ତାକୁ ଗୋଲ କରିକି ଏମିତି ଟିକେ ଚାପିଦେବେ, ଦେଖନ୍ତୁ ଏମିତି। ମୁଁ ମସଲାକୁ ଏମିତି ଗୋଲ ଗୋଲ କରିକି ବନେଇ ଦେଇଛି। ଚାଲନ୍ତୁ ଏବେ ଆମେ ଛାଣିବା। ବାଟରଟା ଆମର କେମିତି ରେଡ଼ି ହେଇଛି ଦେଖନ୍ତୁ, ଫୁଲି ଯାଇଛି ଟିକେ। ଏବେ ଆମେ ଏଥିରେ ଯେଉଁ ଗୋଲ ଗୋଲ ବନେଇଥିଲେ ମସଲାଟାକୁ ୟାକୁ ଏଥିରେ ଡିପ୍ କରିବା। ମୁଁ ଏମିତି ଏମିତି ଗୋଲ ଗୋଲ କରି ରଖିଥିଲି, ମୁଁ ୟାକୁ ଆ ଦେହରେ ଆଡ଼୍ କରିଦେଉଛି। ଏମିତି ୟାକୁ ଆମେ ନେଇକି ଛାଣିବା। ତେଲର ଆମର ଗରମ ହେଇଛି କି ନାହିଁ ଆମେ ଟିକେ ବେସନ ପକାଇଦେବା, ତାହେଲେ ଜାଣିପାରିବା। ଦେଖନ୍ତୁ ଉପରକୁ ଉଠି ଆସୁଛି, ତେଲ ଆମର ଗରମ ହେଇଗଲାଣି। ତେଲ ବହୁତ ଗରମ ଅଛି, ଦେଖିକି ଛାଣିବେ।
ଏବେ ଆମେ ଡିପ୍ କରିକି ରଖିଥିବା ମସଲାକୁ ଆଦେହରେ ପକାଇବା। ଯେତିକି ଜାଗା ହେବ ସେତିକି ପକାଇବେ, ବେଶୀ ପକାଇବେନି, ଲାଗି ଲାଗିଯିବ। ଟିକେ ହେଇଗଲେ ଆମେ ତାକୁ ଏମିତି ଓଲଟେଇ ଓଲଟେଇ ଦେବା। ଏମିତି ତାକୁ ଓଲଟେଇ ଦେବେ। ଏବେ ରେଡ଼୍ ପଡ଼ିଗଲାଣି, ହେଇଗଲାଣି। ଆଉ ବେଶୀ ସମୟ ଛାଣିଲେ ସେ ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କୁନି କୁନି ହେଇଛି। ମୋତେ ଛୋଟ ଛୋଟ ଆଳୁ ଚପ୍ ହିଁ ଭଲ ଲାଗେ। ଏବେ ଆମେ ତାକୁ ଛାଣିକି ଅଲଗା ଗୋଟେ ଜାଗାକୁ କାଢ଼ିଦେବା। ଆପଣ ଏଇଭଳି ସୁନ୍ଦର ସୁନ୍ଦର ଖାଦ୍ୟ ବନେଇବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.